ମୁଁ କହିଲି ହୋଲି ହେଇନାହାନ୍ତି ଯାଏ।
ରହିଲା, ରହିଲା। ଦିଅ, ଟିକେ ଦେଇଦିଅ।
ହାପି ହୋଲି। ମୋ ସାଙ୍ଗମାନେ ଗୋଟେ ହାପି ହୋଲି କହିଦିଅ।
ହାପି ହୋଲି।
ସିଏ ଆସିଥିଲେ, ସକାଳୁ ସକାଳୁ ପଳେଇ ଆସିଛନ୍ତି ମୋତେ ରଙ୍ଗ ଦେବା। ମୁଁ କହିଲି ତା ଭିତରେ ମୋର ଭିଡ଼ିଓଟା ହେଇଯାଉ। ଫାଷ୍ଟ ରଙ୍ଗ ସିଏ ମୋତେ ଲଗେଇଲେ। ଇଏ ହେଉଛନ୍ତି ମୋ ସାଙ୍ଗ। ଆଉ କ'ଣ କୁହ, ଆଜି ହୋଲିରେ କ'ଣ ସବୁ ବନେଇଛ? କିଛି ବନେଇନା?
କେହି ନାହାନ୍ତି ଘରେ।
ଇଏ ଭଗବାନ, ସେ ମୋତେ କ'ଣ କରିଦେଲେଣି? ଆଉ କ'ଣ ତମକୁ କେମିତି ଛାଡ଼ିଦେବି ନା କ'ଣ ନା କି? ତ ଫ୍ରେଣ୍ଡସ୍, ହାପି ହୋଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ହୋଲି। ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେଠୁ ଷ୍ଟାର୍ଟ କଲି। ଆଉ ତାଙ୍କ ସାଙ୍ଗରେ ବସ ବସ, ଯିବ ତ ବସ।
ଝରକାଟା ଦେଖିଲି, କହିଲି କେହି କଣ ହୋଲି ଯାଏ।
ତ ଆପଣମାନେ ବି ହୋଲି ଖେଳୁଥିବେ। ଆଉ ଯେମିତିକି କହିଥିଲି, ଭଲ ରଙ୍ଗରେ ହୋଲି ଖେଳନ୍ତୁ, କେମିକାଲ ରଙ୍ଗରେ ଜମା ବି ହୋଲି ଖେଳନ୍ତୁନି, ଭଲ ନୁହେଁ।
ଯିବା ତୋଳାରେ ହେଲା।
ହଉ, ମୁଁ କଥା ହେଇକି ତାଙ୍କ ସାଙ୍ଗରେ ପୁଣି ଆପଣମାନଙ୍କ ସହିତ ମିଶୁଛି।
ତମେ ଯାଇ
ଫ୍ରେଣ୍ଡ, ସୋମୁ କହୁଥିଲେ କି ସିଏ ମାନେ ମୋତେ କେତେବେଳଠୁ କହିଲେଣି କି ମୁଁ ଏବେ ରଙ୍ଗ ଲଗେଇବି ଲଗେଇବି। ମୁଁ କହିଲି ନାଇଁ ନାଇଁ, ମୁଁ ପୁଅକୁ ଖୁଆଇସାରେ, ଠାକୁର ପୂଜା କରିସାରେ, ତାପରେ ଯାଇକି ଲଗେଇବି। ତ କ'ଣ ସବୁଆଡ଼େ ମାରିଦେବ ନା କ'ଣ ତମେ? Happy Holi Somu.
Same to you.
Same to you. ସିଏ ତାଙ୍କ ମାନେ କ'ଣ କହିଲେ, ତାଙ୍କ ଇଚ୍ଛାଟା ହେଇପାରିଲାନି, ସିଏ ଆଗୁଆ ଲଗେଇ ତ ନିଜେ ନିଜେ ମାରି ପଡ଼ୁଛ। ଆଉ କ'ଣ କରିବା, ଘରେ ଘରେ ତ ଖେଳିବା ନା। ତାପରେ ବେଶୀ ଖୁସି ଲାଗୁଛି, ଆମେ 2-3 ବର୍ଷ ହେଲା ହୋଲି ଖେଳୁନଥିଲେ। ସିଏ କରିକି ଆସିଲୁ। ଆମେ 2-3 ବର୍ଷ ହେଲା କୋରୋନା ଲାଗି ହୋଲି ଖେଳି ପାରୁନଥିଲେ। ଏଇ ବର୍ଷ ଆମେ ହୋଲି ଖେଳୁଛେ, ସେଇଥିପାଇଁ ସମସ୍ତେ ବହୁତ ଖୁସି ନା କି ନା? 2-3 ବର୍ଷ ହେଲା କେଉଁଠି ହୋଲି ଖେଳ ହେଉଥିଲା? ହେଉନଥିଲା।
ଜୟ ଜଗନ୍ନାଥ, ହାପି ହୋଲି। ରଙ୍ଗର ପର୍ବ ହୋଲି, ସମସ୍ତେ ହୋଲି ଖେଳନ୍ତୁ ଆଉ ସେଫଲି ଖେଳନ୍ତୁ। ଏମିତି ଖେଳି ଖେଳିକା ଆପଣ ଦିନଟା ଆଜି ଦିନରେ ଖୁସିରେ କଟିଯାଉ। ଜୟ ଜଗନ୍ନାଥ, ହାପି ହୋଲି।
ତ ଆର୍ୟନ କୁଆଡ଼େ ଗଲା? ଆର୍ୟନକୁ ଲଗେଇବା। ହଁ, ଗୁଡୁ ତାର ଡ୍ରେସ୍। ମୁଁ ଗାଧେଇବା ଆଗରୁ ଆକ୍ଚୁଆଲି ମୁଁ କହିଲି ଯେ ମୁଁ ଗାଧେଇକି ଠାକୁର ପୂଜା କରିଦିଏ, ଆଉ ତାପରେ ସେଇଠୁ ଆମେ ଖେଳିବା କି କ'ଣ କରିବା, ପୁଅକୁ ମୁଁ ଟିକେ ଖୁଆଇଦିଏ। କିନ୍ତୁ ସିଏ ମାନେ ମୋ ସାଙ୍ଗ ଯିଏ, ସେ ପଳେଇ ଆସିଲେ ନା, ମୁଁ ଆଉ ତାଙ୍କୁ କହିବି କି ଯେ ନାହିଁ ଏବେ ମୁଁ ଲଗେଇବିନି, ସେଇଟା ତ ହେଇପାରିବନି। ସୋମୁକୁ ସିନା କହିଥିଲି ମୁଁ ଏବେ ଲଗେଇବିନି, ଆର୍ୟନକୁ ଟିକେ ସିଏ ଲଗେଇ ଦେଇଥିଲେ, ଆମେ ଟିକେ ଲଗେଇଦେବା। ଆଣିଲ ଆଣିଲ।
ଟାଟା କରିଦିଅ।
ଆର୍ୟନକୁ ଟିକେ ଏ ତାକୁ ଏମିତି କର।
ଠିଆ ହୁଅ, ସିଏ ନିଜେ ପଡୁଛି।
ଆର୍ୟନ, ହାପି ହୋଲି।
ହାପି ହୋଲି, ସିଧା ଠିଆ ହେବ।
ହାପି ହୋଲି ଧନ କହିଦେଲୁ। ହାପି ହୋଲି। ମମିକି ଟିକେ ଲଗେଇବୁନୁ? ମମିକି ଟିକେ ଲଗେଇଦେଲୁ।
ଲଗେଇଦିଅ।
ଧ, ମମିକି ଟିକେ ଲଗେଇଦେ, ଲଗେଇଦେ ମମି ଗାଲରେ। ଆରେ ଆର ଗାଲରେ, ଏଇ ଗାଲରେ।
ଆର ପଟେ, ଆର ପଟେ ଲଗେଇଦେ। ହଁ, ହେଲା।
ତ ଫ୍ରେଣ୍ଡସ୍, ଆମର କିଛି ରୋଷେଇ ହେଇନି। ଆଉ ତାଙ୍କ ପାଇଁ ମୁଁ ଯାଇକି ଗୋଟେ ଥଣ୍ଡାଟେ ନେଇ ଆସିଲେ, ଘରେ ତ ନଥିଲା, ମୋର ବି ସକାଳେ ମନେ ନଥିଲା। ଆଉ ମିଠା ଫିଠା ବି କହିଥିଲି ଆଣିବାକୁ, କିଛି ଆଣିନାହାନ୍ତି। ତ ତାଙ୍କୁ ଟିକେ ଖାଲି କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି, ଆଉ କ'ଣ କରିବି? ଆଉ ମୁଁ ଯାଉଛି ଏବେ କ'ଣ ବନେଇବି। କାଲି ତ ସବୁ ପନିର ନେଇକି ଆସିଥିଲେ। ତ ଦେଖିବା ଆଜି କ'ଣ କରାହେବ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆଗକୁ ଦିନଟା ରହୁଛି। ସକାଳେ ମାନେ ଭିଡ଼ିଓଟା ମୋର ଆରମ୍ଭ ତ ଏଇଭଳିଆ ହେଲା। ହଁ ହଉ, ମୁଁ ଆଗକୁ କ'ଣ କେମିତି କରୁଛି, ଆର୍ୟନକୁ ଖୁଆଇକି ପୁଣି ଆପଣମାନଙ୍କ ସହିତ ମିଶୁଛି।
ଖାଇବେ ପିଇବେ ଭଲ ହେଇକିରି।
ହାପି ହୋଲି ପିୟୁଷ ମମି।
ସବୁ କରିବେ ଆଉ।
ମାଉସୀ ଆଉଥରେ ଇଆଡ଼େ ବୁଲା, ମାଉସୀ ଆଉଥରେ ଲଗେଇଦା। ହାପି ହୋଲି ମାଉସୀ।
ମୁଁ ଗାଧେଇବା ଲାଗୁନାହିଁ ଦେହ ପାଇଁ, ଏ ବର୍ଷ ତ ମୁଁ ଖେଳୁନି, ଆଉ କଣ।
ଆଚ୍ଛା।
ତ ମାଉସୀ ଆଉ ପିୟୁଷ ମମି କି ଆମ ସାଇଡ୍ ଘର ଇଏ ଲଗେଇଦେଲୁ।
ଆରେ ନା, ହାପି ହୋଲି ଦେଖେଇ ଦିଅ।
ହାପି ହୋଲି ହେଇଗଲା।
ଫ୍ରେଣ୍ଡସ୍, ଆମ ଦିଦିଙ୍କୁ ମୁଁ ରଙ୍ଗ ଲଗେଇବାକୁ ଆସିଥିଲି, କିନ୍ତୁ ଦିଦିଙ୍କ ଦେହ ଭଲ ନାହିଁ। ସେ କହୁଛନ୍ତି ମୋ ମୁଣ୍ଡରେ ଟିକେ ଦେଇଦେ, ଗାଲରେ, ଖାଲି ଗାଲରେ। ଦେଖ ନା, ଗାଲରେ ଏମିତି କଣ ହଉଛି? ଟିକେ ନମସ୍କାର ହେଇଯାଏ।
ହଁ, ହେଲା ହେଲା ହେଲା।
ତ ସେ ମନା କରୁଛନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଦବାନି।
ଦାନ୍ତ ବିନ୍ଧା ହଉଛି ବା, କାଲିଠୁ ଯାଇକି କାଢ଼ି ଖାଇଛି।
ଦାନ୍ତ ବିନ୍ଧା ହଉଛି? ହଁ, ରୋଷେଇ ବସେଇଛ?
ରୋଷେଇ।
ହାପି ହୋଲି କହୁନ।
ହାପି ହୋଲି।
ତାଙ୍କ ଦେହ ଭଲ ନାହିଁ।
ଟିକେ।
ମୁଁ ଧରିକି ଆସିଥିଲି ଘରୁ ବା। ମୋତେ ସେ ଯେଉଁ କିଏ କହିଲା, ଯେଉଁ ମାଉସୀଙ୍କ ତିନିତାଲା ମାଉସୀଙ୍କ ବୋହୂ, ସିଏ ଯାଇକି ବୋଳିଦେଲେ। ମୁଁ କ'ଣ କରିବି? ମୁଁ ଆଙ୍କୁ ବି ମନା କରିଥିଲି, ମୋତେ ଦିଅନି, ମୁଁ ପଛେ ଖେଳିବା। ହେଲେ କ'ଣ କରିବା ଆଉ? ହଉ ଫ୍ରେଣ୍ଡସ୍, ଆଉ ଜଣଙ୍କୁ ଲଗେଇବା ଏଇଠି। ସେ କ'ଣ ଆସୁନାହାନ୍ତି? ତମେ କ'ଣ ଆଉ ପଡୁନି, ଆଉ
ର ର ର, ଏ ପୂଜା କରିବୁ।
ସେ ଆଜି ମୋତେ ଖାଲି ମାନେ ସବୁଠି ସିଏ ମୋତେ ବୋଳିବେ, ଆଉ ମାନେ କିଛି ନାହିଁ। ହଁ, ନିଅ।
ଫେସ ନେଇକି ପଳେଇ ଆସିଛନ୍ତି।
ରିଙ୍କି କୁଆଡେ ଗଲା? ଏଇ ରିଙ୍କି କୁଆଡେ ଗଲା? ଏ ଫାଟିଗଲା ତାର। ଖୁଡି ନାହିଁ, ତାକୁ ମିସ୍ କରିବାକୁ ପଡୁଛି।
ହଁ ବା, ମୋ କଲର ମାରିବି ନା ତମ କଲରଟା ମୁଁ କାଇଁ ମାରିବି? ହାପି ହୋଲି। ଇଏ ହେଉଛନ୍ତି ମିମି, ଇଏ ହେଉଛନ୍ତି ମିମି। ହାଇ କର, ହାପି ହୋଲି କୁହ।
ହାଇ।
ଇଏ ତାଙ୍କ ପୁଅ, ତାଙ୍କୁ ଲଗେଇବାନି, ତାଙ୍କ ଦେହ ଭଲ ନାହିଁ।
ଏବେ ଗାଧେଇଲେ।
ଲଗେଇବି ନାଇଁ, ତାଙ୍କୁ ଲଗେଇବାନି, ଛୋଟ ଛୁଆ ଗୁଡ଼ାକୁ ଲଗେଇବାନି। ହଉ ଯିବା ଦିଦି ଘରକୁ।
ଗେଟ୍।
ଦିଦିକି ଟିକେ ହୋଲି ଲଗେଇଦେବା। କାଇଁ ଏମିତି ମୁହଁ କରିଛ? ଦେହ ଭଲ ନାହିଁ?
ତୋ ପୁଅକୁ ଆଣିଲୁନୁ?
ମୋ ପୁଅକୁ ତା ବାବା ଆଣିବେ। ଆଉ ତ ଦିଦିକି ଲଗେଇଦେଲି, ମୁଁ ତାଙ୍କ ଭିତରକୁ ଯିବିନି। ଦେଖନ୍ତୁ ମୋ ଅବସ୍ଥା କ'ଣ। ଏଇଠୁ ପଳେଇବା। ଟିକେ ହାପି ହୋଲି କହିଦିଅ।
ହାପି ହୋଲି।
ସେ ଖେଳିବେନି, ତାଙ୍କ ଦେହ ଭଲ ନାହିଁ। ସମସ୍ତଙ୍କ ଦେହ ଭଲ ନାହିଁ। ହୋଲି ଖେଳିଲା ବେଳକୁ ସମସ୍ତେ କହୁଛନ୍ତି ଆମ ଦେହ ଭଲ ନାହିଁ। ସେ ଦିଦି କହିଲେ ଦେହ ଭଲ ନାହିଁ, ଇଏ କହୁଛନ୍ତି ଦେହ ଭଲ ନାହିଁ।
ଆରେ ଇଏ ପୁରା ୟଙ୍ଗ ଅଛନ୍ତି, ଖେଳିଲେ ଚଳିବ। ମୁଁ ବୁଢୀ ଲୋକ, କଣ ଖେଳିବି କହୁନାହାନ୍ତି?
ନାଇଁ, 2-3 ବର୍ଷ ପରେ ଆଜି ହୋଲି ଖେଳୁଛେ। ମାନେ ଏଇ ବର୍ଷ ହୋଲି ଖେଳୁଛେ, ଆଉ ଯିଏ ଦେଲେ ମନା କରିବେ।
ହଁ, ଖେଳ, ହୋଲି ଖେଳିକି ଖୁସିରେ ଖେଳ।
ଫ୍ରେଣ୍ଡସ୍, ଦିଦି ମନା କରୁଥିଲା, ଦେଖନ୍ତୁ କ'ଣ ହେଇଛି। ଆଉ ଆମେ ଏଠି କାକୁ ଆସ, ଇଆଡ଼େ ଆସ, ଘରକୁ ଯିବୁନି ଆମେ, ଯୋଉ ଅବସ୍ଥା।
ଖାଅ, ଆସ, ଏଇଠିକି ଆସ।
ନାଇଁ, ଏଇଠି ଦିଅ, ଯାଅ କ'ଣ ଦଉଛ ଏଇଠି ଦିଅ, ଟିକେ ନାକୁ ଦବ। ଭାଙ୍ଗି ଭାଙ୍ଗି ଦିଅ, ଭାଙ୍ଗି। ଖଟା ହବ, ମୁଁ ଖାଇବି।
ମିଠା।
ମିଠା।
ଖାଇ ବି ପାରୁନାହାନ୍ତି ଦେଖ।
ନିଅ, ନିଅ, ଆଗ ବାହାର କର।
ମିଠା ନ ଖାଅ, ମିଠା।
ଏ ହାଇ କରୁନ, ସେଦିନ ତମ ଘରେ ଦେଖେଇଥିଲି।
ହାଇ।
ହାପି ହୋଲି, ହାପି ହୋଲି କୁହ।
ହାପି ହୋଲି।
ରୁହ, ରୁହ, ବେକ ଲଗାଉନି।
ଆଉ ଲଗେଇବି।
ମୁଁ ଜବରଦସ୍ତି ନା।
ହାପି ହୋଲି।
ଆମର ବହୁତ ଖେଳ।
ଦିଆହେଲା।
ଦିଦି ମତେ ମନା କଲେ, ମାନେ କେତେ ସେ ଇଏ ଭାବନ୍ତୁ।
ସିନ୍ଦୁର ଦେଇଦେଲି।
ସିନ୍ଦୁର କାଇଁ ଦଉଥିଲ? ଭୁଲ ତମର।
ମଜା କରିଦେଲି ଆଉ।
ଆଉ ଜଣେ ଦିଦି କେବେ ଦେଖେଇ ନଥିଲି, ବହୁତ ମାନେ ବହୁତ ମିଶୁଥିଲୁ, କିନ୍ତୁ ଇଏ ଏବେ ଆମେ ଅଲଗା ଅଲଗା ହେଇଯାଇଛୁ। ଇଏ କେବେ ମୋ ଭିଡ଼ିଓରେ ଆସିନାହାନ୍ତି। ତାଙ୍କୁ ଟିକେ ରଙ୍ଗ ଲଗେଇଦେବା। ଦିଦି, ହାପି ହୋଲି କୁହ।
ହାପି ହୋଲି।
ଇଏ ନାଚୁଥିଲେ ଏବେ।
ହାପି ହୋଲି।
ଟିକେ ଦଉଛି।
ଇଏ ପକେଇ ଦିଅ, ଯୋଉ ଇଏ ଅଦା ଟିକେ ପକେଇଦବ।
ହାପି ହୋଲି ଦିଦି। ଏ ନମସ୍କାର।
ହଁ।
ହାପି ହୋଲି।
ନା, ସେତିକି।
କୁହ, ହାପି ହୋଲି କୁହ।
ହଁ, ହାପି ହୋଲି ହେଇଗଲା।
ମୁଁ ଟିକେ ଲଗେଇ ନିଜେ କହିଲୁ।
ଧାରେ ହଁ।
ବୁଲି ବୁଲି ପଳେଇ ଆଇଲା।
ହାପି ହୋଲି। ହାପି ହୋଲି କହୁଛି, ମାଗିକି ମୁଁ କଲର ଆଣିଛି। ଦିଦି କହୁଛି ମୁଁ ମାଗିକି।
ଦୁଆରେ ତମେ ଡାକିଦେଲେ, ମୁଁ ଦେଖିଛି।
ମୁଁ ଡାକିଛି।
ଆରେ ମୁଁ ଶୋଇ ପଡିଛି ଏତେ ନିଦରେ, ବୁଝିଲେ? ସେ ଗଲେ, ମୁଁ କହିଲି ଚାଲ, ସେଇଠି କାର ଗୋଟେ ସେ ଲଗେଇ।
ଇଏ ଆମର ବୋହୂ ଦିଟା, ଇଏ ସାନ ବୋହୂ, ଇଏ ବଡ଼ ବୋହୂ। ଆମେ ଲଗେଇବାକୁ ଆସିକି ନିଜେ ଲଗେଇବୁ।
ମୁଣ୍ଡରେ ଲଗାନି, ଲଗେଇଦେଲେ ଏଇଟା ପରିଷ୍କାର।
ହଉ, ମତ ହାପି ହୋଲି।
ମୁଁ ଜାଣିଥିଲି ଆସିବ ସକାଳ।
ହାପି ହୋଲି।
ହାଇ।
ଝିଅ ମୁଁ ଶାଶୁଟା ଲଗେଇବି। ରହ ରହ, ଧୀରେ ସ୍ଥିରେ, ହାତ ସିଧା।
ଆଖି ଲଗେଇବନି ଆଉ।
ଆମ ଗୁଡୁକୁ ସେଇଆ ବଢିଆ ବଢିଆ।
ଭଲ ହେଇଗଲା।
ଦି ଜଣ ଆସିକି ଉପରେ ବସି ଯାଇଛ ନାଇଁ? ମୁଁ କହିଲି ତାଲା ପକେଇକି ସତ୍ୟନଗର ପଳେଇ ଯାଉ।
ନାଇଁ, ଆମେ ଏଠି ଖେଳୁଛୁ ଆସିକି ଏଠୁ।
ହଉ, ଆଜି କେତେ କଣ ହୋଲି ଖେଳିଲଣି?
ହଉ ଦେଖ।
ଆଜି
ସମସ୍ତେ କୁହ।
ଆଜି
କୁହ।
ଏ ଭାଇ ଅଛନ୍ତି।
ଆମେ ତଳକୁ ଚାଲିଛି ଆମର।
ଇଏ ଦି ଯା, ଇଏ ବଡ଼ ଆଉ ଇଏ ସାନ। ହଁ। ଆଉ ଇଏ ମାଉସୀ, ତାଙ୍କ ବୋହୂମାନେ।
ଆଉ କ'ଣ କୁହ?
ଖେଳୁଛନ୍ତି ଆଉ।
ହଁ, ସମସ୍ତେ ଖେଳୁଛନ୍ତି।
ତମର ଖେଳ ସରିଲାଣି?
ଆରେ, ମୁଁ ଘରେ ଥିଲି, ସେ ମୋତେ ଜଣେ ଲଗେଇଦେଲେ ତ ମୁଁ କହିଲି କାଲି ଯିବା ସମସ୍ତେ। ତାପରେ ଦିଦି ମନା କରୁଥିଲେ।
ଜାଣିଥିଲି, ମୁଁ କହିଲି ସଙ୍ଗାତ ମା।
ଦିଦି ମନା କରୁଥିଲା, ମୁଁ ଡରିକି ଟିକେ ନାକୁ ଲଗେଇଲି। ତାପରେ ଦେଖିଲା ବେଳକୁ ନିଜେ ଆସିକି ସବୁଆଡ଼େ ବୋଳା ବୋଳି
ଶୋଇ ପଡ଼ିଥିଲି, ମତେ ବାଧ୍ୟ କରି।
ଦେଖିଲେ ତ ଫ୍ରେଣ୍ଡସ୍, ଆମେ କେତେ ସାରା ମାନେ ଆଜି ଧୁମ୍ ନାଚିଲେ ସମସ୍ତେ, ବହୁତ ସାରା ନାଚ ଗୀତ ହେଲା ଆଉ ସେଠି ଆମର ପଣା ବି ହେଇଥିଲା। ତ ମୁଁ ଏବେ ଘରକୁ ଆସିକି ଗାଧେଇ ସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲି। ସକାଳେ ଥରେ ଗାଧେଇଥିଲି, ଏବେ ଥରେ ଗାଧେଇଲି। ଏବେ ଟାଇମ୍ ହେଇଗଲାଣି 1, 1:30। ସୋମୁ ଗୁଡୁ ଅବଶ୍ୟ ପଖାଳ ଖାଇ ଦେଇଥିଲେ, ଏବେ ସେଠି ପଣା ପିଇଛନ୍ତି। ମୁଁ ଖାଲି ଟିକେ ପଣା ପିଇଛି। ଭାବୁଛି କ'ଣ ମୁଁ କେମିତି ଯାଉଛି ରୋଷେଇ କରିବି, କେମିତି କ'ଣ କରୁଛି କ'ଣ, ସେଟା ମୋର ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଆଉ ଯଦି ମୋର ଏଇ ହୋଲି ଖେଳ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ଦେବେ ମୋ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ପୁଣି ମୋର ଏବେଠୁ ଦିନ ଯାକର ମାନେ କେମିତି ରୋଷେଇ, କ'ଣ ରୋଷେଇ କରୁଛି, କ'ଣ ଖାଇଲୁ, ସେଇଟା ମୁଁ କାଲି ନେକ୍ସଟ ଭିଡ଼ିଓରେ ଦେବି। ତ ରହୁଛି, ବାଏ ବାଏ।